ସମସ୍ତଙ୍କୁ ନମସ୍କାର। ଆମର ପ୍ରବୋଧନ ଟ୍ରେନିଂର ଚତୁର୍ଥ ଦିନର ମୁଖ୍ୟାଂଶଟିକୁ ମୁଁ ପଢ଼ୁଛି, ଆପଣମାନେ ଏହିଭଳି ଲେଖିବାକୁ ଚେଷ୍ଟା କରିବେ। ପ୍ରଥମ ଅଧିବେଶନ ଥିଲା ଗଣିତ ଶିକ୍ଷଣ। ତ ଗଣିତ ଶିକ୍ଷଣରେ ପ୍ରଥମ ପଏଣ୍ଟ କ'ଣ ହେଲା ନା, ଗଣିତ ଶିକ୍ଷଣର ଲକ୍ଷ୍ୟ ଗୁଡ଼ିକୁ ଜାଣିବା, ପ୍ରସ୍ତୁତି ପର୍ଯ୍ୟାୟ ଓ ମଧ୍ୟ ପର୍ଯ୍ୟାୟରେ ଦିଆଯାଇଥିବା ମାନକ ଗୁଡ଼ିକୁ ପ୍ରକାଶ କରିବା। ତୃତୀୟ ପଏଣ୍ଟ ହେଲା ଗଣିତରେ ଥିବା ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା, ଧାରଣା ଓ ଶିକ୍ଷଣ ଫଳାଫଳ ମଧ୍ୟରେ ଥିବା ସମ୍ପର୍କ ବର୍ଣ୍ଣନା କରିବା। ଚତୁର୍ଥ ପଏଣ୍ଟ ହେଲା ନୂତନ ପାଠ୍ୟପୁସ୍ତକର ବିଶେଷତ୍ୱ, ଗଣିତରେ ପଞ୍ଚପଦୀ ଶିକ୍ଷଣ ପ୍ରକ୍ରିୟାକୁ ଗଣିତର ଲକ୍ଷ୍ୟ ହାସଲ ପାଇଁ ଶିକ୍ଷଣ ଭୂମିକା, ଶିକ୍ଷକଙ୍କର ଭୂମିକା ବର୍ଣ୍ଣନା କରାଯାଇଥିଲା। ପଞ୍ଚମ ପଏଣ୍ଟ ହେଲା ଗଣିତ ଶିକ୍ଷଣ ପାଇଁ ଶ୍ରେଣୀ ପରିଚାଳନା ଓ ମାନ ନିର୍ଦ୍ଧାରଣ କରିବାର କୌଶଳ ଗୁଡ଼ିକ ଆଲୋଚନା କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ କ'ଣ ଥିଲା ପ୍ରସଙ୍ଗ ନା, ପରିବେଶ ଶିକ୍ଷଣ ତୃତୀୟରୁ ପଞ୍ଚମ ଶ୍ରେଣୀ। ପ୍ରଶିକ୍ଷିକା ଥିଲେ ଆମର ନମିତା ମହାପାତ୍ର। ଆପଣ ଆପଣଙ୍କର ଯିଏ ପ୍ରଶିକ୍ଷିକା ତାଙ୍କ ନାଁ ଲେଖିବେ। ପ୍ରଥମ ପଏଣ୍ଟ, ପରିବେଶ ଶିକ୍ଷାରେ ସମନ୍ୱିତ ବିଷୟ ଯଥା ବିଜ୍ଞାନ, ସାମାଜିକ ଏବଂ ପରିବେଶର ଅନ୍ତଃ ସମ୍ବନ୍ଧକୁ ଚିହ୍ନଟ କରାଯାଇଥିଲା। ଦ୍ୱିତୀୟ ପଏଣ୍ଟ ହେଲା ନୂତନ ପୁସ୍ତକର ବୈଶିଷ୍ଟ୍ୟ ଗୁଡ଼ିକ ସମ୍ବନ୍ଧରେ ଧାରଣା ଦିଆଯାଇଥିଲା। ତୃତୀୟ ପଏଣ୍ଟ ହେଲା ପରିବେଶ ଶିକ୍ଷା ସହିତ ଅନ୍ୟ ବିଷୟଗୁଡ଼ିକ କିପରି ସମନ୍ୱିତ ତଥା ଧାରଣା ଗୁଡ଼ିକ ମଧ୍ୟରେ ସଂଯୋଗୀକରଣକୁ ଦର୍ଶାଯାଇଥିଲା। ବିଭିନ୍ନ ଧାରଣା ଆଧାରିତ ଶ୍ରେଣୀ ପରିଚାଳନାରେ ଶିକ୍ଷକମାନଙ୍କର ଭୂମିକା କ'ଣ ହେବ ଦର୍ଶାଯାଇଥିଲା। ଏବଂ ପଞ୍ଚମ ପଏଣ୍ଟ ହେଲା ପଞ୍ଚପଦୀ ଶିକ୍ଷଣ ପ୍ରକ୍ରିୟାର ସୋପାନ ଗୁଡ଼ିକୁ ଆଧାର କରି ଶିକ୍ଷଣ ପରିଚାଳନା କରିବାର କୌଶଳ ଆଲୋଚନା କରାଯାଇଥିଲା। ତୃତୀୟ ଅଧିବେଶନରେ ପ୍ରସଙ୍ଗ ଥିଲା ବିଜ୍ଞାନ ଶିକ୍ଷଣ ଷଷ୍ଠରୁ ଅଷ୍ଟମ ଶ୍ରେଣୀ। ଆଉ ପ୍ରଶିକ୍ଷକ ଥିଲେ ଯିଏ, ତୁମେ ତୁମର ପ୍ରଶିକ୍ଷକଙ୍କର ନାଁ ଲେଖିବ। ମଧ୍ୟସ୍ତରରେ ବିଜ୍ଞାନ ଶିକ୍ଷଣର ଉଦ୍ଦେଶ୍ୟ, ପାଠ୍ୟକ୍ରମର ଲକ୍ଷ୍ୟ ଓ ଦକ୍ଷତା ଆଲୋଚନା କରାଯାଇଥିଲା। ଦ୍ୱିତୀୟ ପଏଣ୍ଟ ହେଲା ମଧ୍ୟସ୍ତର ପାଇଁ ଉଦ୍ଦିଷ୍ଟ ବିଜ୍ଞାନ ପୁସ୍ତକରେ ଏକ ନିର୍ଦ୍ଦିଷ୍ଟ ଅଧ୍ୟାୟରେ ସ୍ଥାନ ପାଇଥିବା ମୁଖ୍ୟ ଧାରଣା, ବିଭିନ୍ନ ଶିକ୍ଷଣ କାର୍ଯ୍ୟ ଓ ଶିକ୍ଷଣ ଉଦ୍ଦେଶ୍ୟକୁ ଚିହ୍ନଟ କରାଯାଇଥିଲା। ତୃତୀୟ ପଏଣ୍ଟ ହେଲା ପ୍ରସଙ୍ଗ ଭିତ୍ତିକ ଏକ ନିର୍ଦ୍ଦିଷ୍ଟ ଧାରଣାକୁ ପଞ୍ଚପଦୀ ଶିକ୍ଷଣ ପ୍ରକ୍ରିୟାର ସୋପାନଗୁଡ଼ିକୁ ବ୍ୟବହାର କରି ଏକ ନମୁନା ପାଠ୍ୟ ଯୋଜନା ପ୍ରସ୍ତୁତ କରିବାର କୌଶଳ ଆଲୋଚନା କରାଯାଇଥିଲା। ଚତୁର୍ଥ ପଏଣ୍ଟ ଥିଲା ଶିକ୍ଷାର୍ଥୀମାନଙ୍କର ବିଜ୍ଞାନ ଶିକ୍ଷଣର ମାନ ଆକଳନ ପାଇଁ ଏକ ନମୁନା ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରାଯାଇଥିଲା। ଏଇଟା ଆମର ପ୍ରସ୍ତୁତ କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା, ସେଥିରେ ମୁଁ ମଧ୍ୟ ଭାଗ ନେଇଥିଲି। ତାପରେ ଆସିଲା ଚତୁର୍ଥ ଅଧିବେଶନ। ପ୍ରସଙ୍ଗ ଥିଲା ଶାରୀରିକ ଶିକ୍ଷା ଓ ସୁସ୍ଥତା ତୃତୀୟରୁ ଅଷ୍ଟମ ଶ୍ରେଣୀ। ପ୍ରଥମ ପଏଣ୍ଟ ଥିଲା ଶାରୀରିକ ଶିକ୍ଷା ଓ ସୁସ୍ଥତା ବିଷୟରେ ଧାରଣା ଦିଆଯାଇଥିଲା। ପ୍ରସ୍ତୁତି ଓ ମଧ୍ୟ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷାର ଶିକ୍ଷଣ ମାନକ, ପାଠ୍ୟକ୍ରମର ଲକ୍ଷ୍ୟ ଓ ଦକ୍ଷତା ମଧ୍ୟରେ ଥିବା ସମ୍ପର୍କକୁ ବର୍ଣ୍ଣନା କରାଯାଇଥିଲା। ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025 ଅନୁଯାୟୀ ପାଠ୍ୟକ୍ରମର ଲକ୍ଷ୍ୟ ଓ ଦକ୍ଷତା କିପରି ଭାବେ ସମ୍ପର୍କିତ ଆଲୋଚନା କରାଯାଇଥିଲା। ଚତୁର୍ଥ ପଏଣ୍ଟ ହେଲା ଶ୍ରେଣୀ ତୃତୀୟରୁ ଅଷ୍ଟମ ପାଇଁ ବୟସ ଅନୁଯାୟୀ ଶାରୀରିକ ଶିକ୍ଷା ଏବଂ ସୁସ୍ଥତା ସମ୍ବନ୍ଧୀୟ ପଞ୍ଚପଦୀ ପ୍ରକ୍ରିୟା ବର୍ଣ୍ଣନା କରାଯାଇଥିଲା। ପଞ୍ଚମ ଏବଂ ଶେଷ ପଏଣ୍ଟ ହେଲା ନିୟମିତ ଆକଳନ ଓ ଖେଳ ଆଧାରିତ ଶିକ୍ଷଣ ପଦ୍ଧତି କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଇଥିଲା। ତ ଯଦି ଆପଣମାନେ ଚାହୁଁଛନ୍ତି ମୁଁ ପ୍ରତ୍ୟେକ ଦିନର ଯେଉଁଗୁଡ଼ା ମୁଖ୍ୟାଂଶ ଅଛି କିମ୍ବା ବିବରଣୀ ଅଛି ତାର ଭିଡ଼ିଓ ଅପଲୋଡ଼ କରିବି, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ ମଧ୍ୟ କରିନିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.